ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ସୂର୍ଯ୍ୟ ମହାପ୍ରଭୁ ଧୀରେ ଧୀରେ ବାହାରିକି ଆସିଲାଣି। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଛାତ ଉପରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଆଜି ଦେଖେଇବି ମନ୍ଦାର ଗଛରେ, ମୋର ଗୋଟେ ମନ୍ଦାର ଗଛରେ ଟୋଟାଲ ଫୁଲ ଆସୁନଥିଲା, ପୁରା ରୁକ୍ଷ ଭାବେ ସିଏ, ମାନେ ପତ୍ର ବି କଅଁଳୁ ନଥିଲା, ଖାଲି ସେମିତି ତା'ର ଡାଙ୍ଗଟା ଥିଲା। ତ ଚାଲନ୍ତୁ ଦେଖାଉଛି। କ'ଣ କ'ଣ ମୁଁ ତା ଦେହରେ ଦେବାରୁ ସେ ଗଛଟି ଏବେ ଗ୍ରୋ କରିଛି, ଫୁଲ କଡ଼ରେ ଭର୍ତ୍ତି ହେଇଯାଇଛି। ତ ସାଙ୍ଗମାନେ, ଏଇ ଗଛଟି ମନ୍ଦାର ଫୁଲ। ତ ସାଙ୍ଗମାନେ, ନାଲି ମନ୍ଦାର ଏଇଟା ଦେଖିପାରୁଥିବେ, ନାଲି ମନ୍ଦାର କଢ଼ ଆସିଯାଇଛି। ତ ଏମିତି ସେ ରହିଥିଲା, ତା'ର ଏମିତି ଖାଲି ଡାଙ୍ଗ ଟାଇପ୍ର ହେଇକି ରହିଥିଲା, ପତ୍ର ଜମାରୁ ବି କଞ୍ଚଉ ନଥିଲା, କିଛି ନଥିଲା। ତ ମୁଁ ତ ବହୁତ ଚିନ୍ତାରେ ପଡ଼ିଯାଇଥିଲି ସାଙ୍ଗମାନେ। ତ ଏବେ ମୁଁ ତା ମୂଳରେ ଆଣିକି ଆମର ପିଆଜ ଚୋପା ଆଉ ଆଳୁ ଚୋପା ଏଇ ଜିନିଷ ସବୁ ଦେବାରୁ ଏବେ ଟିକେ କଅଁଳିଛି ପତ୍ରଟି, ଦେଖିପାରୁଥିବେ। ମୁଁ ଏବେ ତା ପାଇଁ ନେଇ ଆସିଛି ଆଳୁ ଚୋପା ଆଉ ପିଆଜ ଚୋପା। ୟାକୁ ଆପଣମାନେ ବତୁରେଇକି ରଖିକି ତା'ର ପାଣିଟାକୁ ବି ଦେଇପାରିବେ, କିନ୍ତୁ ମୁଁ ଏକାବେଳେକେ ଦେଇଦେଉଛି ତା ମୂଳରେ। ଏଇଭଳି ତା ମୂଳରେ ସବୁ ଦେଇଦେଉଛି। ତା ଦେହରେ ପାଣି ଦେବା ଫଳରେ କ'ଣ ହେବ ନା, ତା ଉପରେ ଆମେ ଯେଉଁ ପାଣି ଦେବା, ଏଗୁଡ଼ା ସବୁ ପଚିକି ତା'ର ରସ ବାହାରିକି ବହୁତ ବଢ଼ିଆ ଗ୍ରୋ କରିବ ଗଛ, ଆଉ ଗଛରେ ବି ବହୁତ ବଢ଼ିଆ ଫାଇଦା ହେବ। ମୋର ତ ଫାଇଦା ହେଇଛି, ଦେଖିପାରୁଥିବେ, ମାନେ ଆଦୌ ବି ଫୁଲ ଗୋଡ଼ ନଥିଲା, କେତେ ସୁନ୍ଦର ଗ୍ରୋ କରିଛି ଧୀରେ ଧୀରେ। ମୁଁ ତ ବହୁତ ଖୁସି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ବି ଏଇଭଳି ଗଛ ମୂଳରେ ଦିଅନ୍ତୁ, ଆଳୁ ଚୋପା ଆଉ ପିଆଜ ଚୋପାରେ ଫର୍ଟିଲାଇଜର୍ କରି ଦିଅନ୍ତୁ, ତ ବହୁତ ବେନିଫିଟ୍ ପାଇବେ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ।